ବରଗଡ଼ ଜିଲ୍ଲାରେ ପହଞ୍ଚିଲେ ପାରାଅଲିମ୍ପିଆନ ପ୍ରମୋଦ ଭଗତ। ଗଡ଼ବଗାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଅତାବିରାରେ ମଧ୍ୟ ସମ୍ବର୍ଦ୍ଧିତ ହେବେ ସ୍ୱର୍ଣ୍ଣ ପଦକ ବିଜେତା। ଜାପାନ ପାରାଅଲିମ୍ପିକ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ପ୍ରମୋଦ। ଗିରଫ ଭୟରେ ନଈକୁ ଡେଇଁ ଜୀବନ ଗଲା। ବାଲେଶ୍ୱର ଅବକାରୀ ଚଢ଼ାଉ ବେଳେ ଅଭାବନୀୟ ଘଟଣା। ଅବକାରୀ ବିଭାଗ ହାତରୁ ଖସିବା ପାଇଁ ନଈକୁ ଡେଇଁ ପଡ଼ିଥିଲେ ମଦ ବେପାରୀ। ଯୁବକଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯାଜପୁର ଦାନଗଦିରେ ନକଲି ବିଏଡ୍ ତାଲିମ ଅନୁଷ୍ଠାନ ଠାବ। ନକଲି ଅନୁଷ୍ଠାନ ମାଲିକଙ୍କ ସମେତ 3 ଅଭିଯୁକ୍ତ ଥାନାରେ ଅଟକ। ଆନ୍ଧ୍ରପ୍ରଦେଶର ଏକ ବିଶ୍ୱବିଦ୍ୟାଳୟରୁ ବିଏଡ୍ କରାଇବା ନାଁରେ 40 ଜଣଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ। ପଞ୍ଜାବ ପରେ ରାଜସ୍ଥାନ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ କଥା ହେଲେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା। 4 ଦିନ ତଳେ ଦିଲ୍ଲୀରେ ରାହୁଲଙ୍କୁ ଭେଟିଥିଲେ ସଚିନ ପାଇଲଟ। ରାଜ୍ୟରେ ଦିନକର ଆଉ 462 କରୋନା ଆକ୍ରାନ୍ତ ଚିହ୍ନଟ, 5 ମୃତ। ସଂଘରୋଧରୁ 268 ଓ ସ୍ଥାନୀୟ ଅଞ୍ଚଳରୁ 194 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 70 ଜଣ। ସେପଟେ ଦେଶର ଦିନକରେ 26,115 ପଜିଟିଭ, 252 ଜଣଙ୍କ ଜୀବନ ନେଲା ମହାମାରୀ। ବଙ୍ଗୋପସାଗର ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 25ରେ ଆଉ ଏକ ଲଘୁଚାପ।